ସବୁଜିମା ପାଇଁ ବାଲେଶ୍ୱର ଜିଲ୍ଲାରେ ନୀଳଗିରିର ବେଶ୍ ଖ୍ୟାତି ରହିଛି। ହେଲେ ଦିନକୁ ଦିନ ଏହା କ୍ଷୟ ହେବାରେ ଲାଗିଛି। ରାସ୍ତା ନିର୍ମାଣ ନାଁରେ ଜଙ୍ଗଲର ଗଛମୂଳରୁ ମାଟି ଉଠାଯାଉଛି। ଫଳରେ ମୃତ୍ତିକା କ୍ଷୟ ହେବାରେ ଲାଗିଛି। ଏଥିଯୋଗୁଁ ବନ୍ୟ ସମ୍ପଦ ନଷ୍ଟ ହେଉଛି। ଦେଖନ୍ତୁ, ଏ ହେଉଛି ତେଲିବାଡ଼ ପଞ୍ଚାୟତ ଗେଙ୍ଗାଟା ସାହିରୁ ଡାଙ୍ଗର ସାହିକୁ ସଂଯୋଗ କରୁଥିବା ରାସ୍ତା। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ 5 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ରାସ୍ତାର ଉନ୍ନତିକରଣ ହୋଇଛି। ହେଲେ ଜଙ୍ଗଲ ଭିତରୁ ଗଛମୂଳରୁ ମାଟି ଆଣି ରାସ୍ତାରେ ପକାଯାଇଥିବା ଅଭିଯୋଗ ହେଉଛି।
ସେଇ ଜଙ୍ଗଲରୁ କାଢ଼ିକି ଇଏ ରାସ୍ତା କାମ ହେଉଛି, ଆଉ କେଇଠି କାଢ଼ିବେ? ଆଉ ସେଇ ଇଏ ବଣ ସେଟା ଜଙ୍ଗଲଟା ସବୁ ତ ସେଟା ଜଙ୍ଗଲରୁ ଉଠାଇକି ସେ ରାସ୍ତା ଉପରେ କାମ ହେଉଛି। ସେଇଟା ତାଙ୍କ ଜଙ୍ଗଲ କମିଟି ବାଲା ସେମାନେ ଡିମାଣ୍ଡ କରିବା କଥା, ତ ସେମାନେ ଡିମାଣ୍ଡ କରୁନାହାନ୍ତି, ଆଉ ଆମେ କିଛି କହିବୁ ସେଠି?
ଆଉ ଇଏ ହେଉଛି ନୀଳଗିରି ମାଟିଆଳି ପଞ୍ଚାୟତର ଆରଡ଼ି ରାସ୍ତାରୁ ଗୋବିନ୍ଦପୁର ଗାଁକୁ ଯାଇଥିବା ରାସ୍ତା। ଦେଖୁନାହାନ୍ତି କେମିତି ରାସ୍ତାର ଉନ୍ନତିକରଣ ପାଇଁ ପାର୍ଶ୍ୱବର୍ତ୍ତୀ ଜଙ୍ଗଲକୁ କ୍ଷୟ କରି ଗଛ ମୂଳରୁ ମାଟି ଉଠାଯାଇ କାମ ହୋଇଛି।
ରାସ୍ତା ବର୍ତ୍ତମାନ ତ ପରିବେଶ ବର୍ତ୍ତମାନ ତ ଯାହା ସମସ୍ୟା ହେଲାଣି, ତ କ'ଣ କରୁଛନ୍ତି, ଜଙ୍ଗଲର ଯେ ସବୁ ଗଛର ଯେ ସବୁ ମାନେ ସାହାରା, ମାନେ ଯେଉଁ ଆଧାର ମାଟିକୁ ସବୁ ଆଣିକି ସବୁ ରାସ୍ତାରେ ପକାଉଛନ୍ତି। ଦେଖନ୍ତୁ, କାଦୁଅ ତ ଯାହା ହେଇଛି ହେଇଛି, ତ ଯାହାଦ୍ୱାରା କି ମାଟି ଯେଉଁ ତାଡ଼ି ଯେଉଁ ପକାଉଛନ୍ତି, ଗଛ ତ ଉଠିବା ତ ବହୁତ ବାଧାପ୍ରାପ୍ତ ହେଉଛି। ମେନ୍ କଥା ହେଲା ଏନଭାରମେଣ୍ଟାଲର ମାନେ ପରିବେଶ ସନ୍ତୁଳନଟା ନଷ୍ଟ ହେଉଛି। ଆଉ ସେ ହେଲା କଥା, ଏବେ ସିନା ଘାସ ଫାସ ଥିଲା, ସବୁ ନଷ୍ଟ ହେଇଗଲାଣି। ତାପରେ ମେଘ ହେବ, ଟୋଟାଲ ଯାହା ମାଟି ସେ ହାଣିଥିଲେ ପୁଣି ଆହୁରି ଧୋଇ ହେଇଯାଉଛି। ଗଛ ଲଗେଇବାକୁ ବହୁତ ଖୁସି, କିନ୍ତୁ କ'ଣ କହିବି, ଏସବୁ କାମ ସବୁ ରାସ୍ତାଘାଟ ଯେମିତି ଆପଣ ନିଜେ ଦେଖନ୍ତୁ, ସେଠି ସବୁ ଚୌକା ଚୌକା ସବୁ ହାଣିକି ସବୁ କିଛି ମାନେ ଅନାବଶ୍ୟକ କାମ, ଏ ମାଟି ପକାଇବା ସବୁ କ'ଣ ଦରକାର?
କେବଳ ଏଇ ଦୁଇଟି ଗାଁ ନୁହେଁ, ନୀଳଗିରି ବ୍ଲକର ଜଙ୍ଗଲ ନିକଟବର୍ତ୍ତୀ ପଞ୍ଚାୟତରେ ଏଭଳି ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଏନେଇ ନୀଳଗିରି ଉପଜିଲ୍ଲାପାଳ କହିଛନ୍ତି, ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯଦି ଜଙ୍ଗଲ ଜମିରୁ ମାଟି ତାଡ଼ିଥିବେ, ତେଣୁ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ମୁଁ ଏବଂ ବିଡ଼ିଓଙ୍କୁ ରିପୋର୍ଟ ମଗେଇବି, ତାକୁ ଏନକ୍ୱାରି କରିବି, ଯିଏ ଦୋଷୀ ଥିବ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ମଣିଷ ଆଜି ନିଜ ସ୍ୱାର୍ଥ ପାଇଁ ସବୁକିଛି କରିପାରୁଛି। ଦେଖିପାରୁଥିବେ, ମୋ ପଛପଟରେ ଆଖି ପାଇଲା ପର୍ଯ୍ୟନ୍ତ ଜଙ୍ଗଲକୁ କାଟି ରାସ୍ତା କରାଯାଇଛି। ତେବେ ରାସ୍ତା ତ ହୋଇଛି, ତାହା ପୁଣି ଜଙ୍ଗଲ ଭିତରୁ ମାଟିକୁ ତାଡ଼ି ଏ ରାସ୍ତାରେ ପକାଯାଇଛି, ଯାହା ଆଗକୁ ଗଛ ନଷ୍ଟ ହେବାର ଆଶଙ୍କା କରାଯାଉଛି। ତେବେ ପ୍ରାକୃତିକ ସନ୍ତୁଳନ କ୍ଷୟ ହେବାର ଏଇ ମଣିଷ ହିଁ ଦାୟୀ ରହୁଛି। ଆଶା କରିବୁ ସରକାର ଏଥିପ୍ରତି ସବୁ ଦୃଷ୍ଟି ଦେବେ ଓ ଏଇ ଯେଉଁ କାମ ହୋଇଛି ଏହା ଭିତରେ ତଦନ୍ତ କରି ଉଚ୍ଚ କାର୍ଯ୍ୟାନୁଷ୍ଠାନ ନେବେ। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।